ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଭୁବନେଶ୍ୱରରେ ବିମାନ ଉଡ଼ାଣ ପଥରେ ଉଚ୍ଚ ଅଟ୍ଟାଳିକା ବାଧା। ଧାର୍ଯ୍ୟ ଅନୁମତିଠାରୁ 11 ମିଟର ଅଧିକ ଉଚ୍ଚ ନିର୍ମାଣ ହୋଇଛି ବହୁତଳ କୋଠା। ଅବରୋଧ ସର୍ଭେରେ ଧରାପଡ଼ିବା ପରେ ନୋଟାମ୍ ଜାରି କଲା ଏୟାରପୋର୍ଟ ଅଥରିଟି। ସୁରକ୍ଷିତ ଅବତରଣ ପାଇଁ ଲ୍ୟାଣ୍ଡିଂ ପ୍ରକ୍ରିୟା ନିୟମରେ ପରିବର୍ତ୍ତନ। ବିମାନର ଅବଷ୍ଟାକଲ କ୍ଲିୟରାନ୍ସ ଅଲ୍ଟିଟ୍ୟୁଡ୍ ବଢ଼ିଲା ପ୍ରାୟ 20 ମିଟର। ବିଜେପି ଗଡ଼ ଭାଙ୍ଗିଲେ ପ୍ରଶାନ୍ତ କିଶୋର। ବର୍ଷକରେ ବିଜେପି ଭୋଟ ହାର କମିଲା 28%। ଉପନିର୍ବାଚନ ଫଳାଫଳ ପରେ ଓଡ଼ିଶା ରାଜନୀତି ସରଗରମ। ଲୋକେ ବିଜେପି ପ୍ରତି ବିମୁଖ କହିଲା ବିଜେଡି। କଂଗ୍ରେସର ମନ୍ତବ୍ୟ, ଲୋକେ ଏବେ ପରିବର୍ତ୍ତନ ମୁହାଁ। ଏଣେ ବିଜେପିର ଜବାବ, ସରକାରଙ୍କ ଉପରେ ଓଡ଼ିଶାର ଜେନ୍ଜି ଖୁସି। ତେଜିଲା ଯୋଗାଣ ମନ୍ତ୍ରୀ ପିଇଓ ବିବାଦ। କଲମ ଛାଡ଼ ଆନ୍ଦୋଳନରେ ଢେଙ୍କାନାଳ ସଦର ବ୍ଲକ ପିଇଓ ସଂଘ। 4 ଦଫା ଦାବିରେ ପଞ୍ଚାୟତ ସମିତି ଅଫିସ ଆଗରେ ଧାରଣା। ସେପଟେ ପିଇଓ ସଂଘ ଆନ୍ଦୋଳନକୁ ବିରୋଧୀଙ୍କ ସମର୍ଥନ। ପିଇଓଙ୍କୁ ବିଜେପି କର୍ମୀ ଅସମ୍ମାନ ଅଭିଯୋଗର ନିରପେକ୍ଷ ତଦନ୍ତ ଦାବି କଲେ ମନ୍ତ୍ରୀଙ୍କ ଭାଇ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଐତିହାସିକ ରେଳ ଯାତ୍ରା। ସ୍ୱତନ୍ତ୍ର ଟ୍ରେନ୍ରେ ଗଲେ ଭୁବନେଶ୍ୱରରୁ ବ୍ରହ୍ମପୁର। ଦୁଇ ଟ୍ରେନ୍ର ଏସ୍କର୍ଟ। ରେଳ ରୁଟ୍ରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ବ୍ରହ୍ମପୁରରେ ପାରମ୍ପରିକ ଲୋକନୃତ୍ୟରେ ମହାମହିମଙ୍କୁ ସ୍ୱାଗତ। ବାଟରେ ସ୍କୁଲ ପିଲାଙ୍କୁ ଚକୋଲେଟ୍ ବାଣ୍ଟିଲେ। ତପ୍ତ ପାଣିରେ ମା କନ୍ଧୁଣୀ ଦେବୀଙ୍କୁ କଲେ ଦର୍ଶନ। ତାମିଲ ରାଜନୀତିରେ ହାଇ ଡ୍ରାମା। ଅଭିନେତ୍ରୀ ତ୍ରିଷାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପରେ ଉଦୟନିଧି ଷ୍ଟାଲିନ ଗିରଫ। 4 ଘଣ୍ଟା ପଚରାଉଚରା ପରେ ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମିଳିଲା ବେଲ୍। ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ କହିଲେ ବିରୋଧୀ ଦଳ ନେତା। ଆରେଷ୍ଟ ସମୟରେ ଡିଏମ୍କେ ଓ ଟିଭିକେ ସମର୍ଥକଙ୍କ ମଧ୍ୟରେ ଧସ୍ତାଧସ୍ତି। ଜଳ ବିଦ୍ୟୁତ ନୁହେଁ, ପାନୀୟ ଜଳ ଓ ଜଳସେଚନକୁ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଜଳସ୍ତର କମିଲେ ବନ୍ଦ ହେବ ବିଦ୍ୟୁତ ଉତ୍ପାଦନ। ଏଲନିନୋ ଆଶଙ୍କା ଏବଂ ଡ୍ୟାମ୍ରେ ଜଳ ସଂରକ୍ଷଣ ଚିନ୍ତାଜନକ ହ୍ରାସ ପରିସ୍ଥିତିରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସବୁ ଜଳବିଦ୍ୟୁତ ପ୍ରକଳ୍ପର ଜଳଭଣ୍ଡାର ଉପରେ ରହିବ 24 ଘଣ୍ଟିଆ ନଜର। ଏବଂ ବନ୍ୟା ଧୋଇନେଲା ପରିଶ୍ରମର ଫଳ। ବଜାରରେ ଆକାଶ ଛୁଆଁ ପରିବା ଦର। 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ସପ୍ତାହେ ଯାଏ ଦର ଅଧିକ ରହିବା ଆଶଙ୍କା। ରୋଷେଇ ଘରେ ଚଢ଼ା ଦରର ପ୍ରଭାବ, ଲୋକେ ହନ୍ତସନ୍ତ।